ମହାନଦୀରେ ଦେଖାଦେଇଥିବା ବନ୍ୟା ବାଙ୍କିର ତଳି ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଅନେକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ଡମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତର ଚିତ୍ର ଦେଖାଉଛନ୍ତି। ଆଉ ଇଏ କେଉଁଭଳି ଭାବରେ ଏଠି ମହାନଦୀର ବନ୍ୟା ଜଳ ସମ୍ପୂର୍ଣ୍ଣ ରୂପେ ଚାରିଆଡ଼େ ପ୍ରଭାବିତ ହେଇଛି। ଆଉ ଆମେ ଶୁଖୁଆଖଳା ଗୋଟେ ଗାଁ ଅଛି, ସେ ଗାଁକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେହେତୁ ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ଦ୍ୱୀପାଞ୍ଚଳ ଭିତରେ ସେ ଗାଁ ରହୁଛି, ପାଖାପାଖି 100 ଘର ସେ ଗାଁରେ ରହୁଛନ୍ତି। ତ ସେଥିପାଇଁ କି ସ୍ଥାନୀୟ ପ୍ରଶାସନ ତରଫରୁ ବୋଟର ବ୍ୟବସ୍ଥା କରାଯାଇଛି। ଆଉ କିଛି ରିଲିଫ ଆକାରରେ ଯେଉଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଉଛି, ସେମାନଙ୍କୁ କିଭଳି ପହଞ୍ଚାଇବ ତାଙ୍କ ପାଇଁ, ସେଥିପାଇଁ ସ୍ଥାନୀୟ ସରପଞ୍ଚ ମଧ୍ୟ ମାନେ ଏଠି ଉପସ୍ଥିତ ଅଛନ୍ତି। ତ ମୋଟାମୋଟି ଭାବରେ ଆଲୋଚନା କରିବା, କ'ଣ କହିବେ, ସେ ଯୋଉ ପଞ୍ଚାୟତ ଯୋଉ ଅଛି, ଶୁଖାଖଳା ଗାଁ ଅଛି, ତ ବର୍ତ୍ତମାନ ଅଧିକ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନା, ଆମେ ତ ପ୍ରସ୍ତୁତ ଅଛୁ। ବ୍ଲକ ପ୍ରଶାସନ ତରଫରୁ ଆମକୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛନ୍ତି। ଲୋକମାନଙ୍କ ଯାତାୟାତ ପାଇଁ ବର୍ତ୍ତମାନ ଯେଉଁ ଅସୁବିଧା ଅଛି, ତା ପାଇଁ ବୋଟ୍ର ବ୍ୟବସ୍ଥା କରିଦେଇଛନ୍ତି। ଏନି ଏମର୍ଜେନ୍ସି ହଉ, ଯାହା ବି ହଉ, ଆଲର୍ଟ ଅଛନ୍ତି। ଆମର ଏଠି ଡ୍ରାଇଭର ଜଣେ ଅଛନ୍ତି, ସେ ତାଙ୍କୁ ଆଲର୍ଟ କରିଦିଆହେଇଛି। ବାକି ଆମେ ଯଦି ଲୋକଙ୍କ ଦେଖୁଛୁ, 2-3 ଦିନ ଯଦି ପ୍ରୋବ୍ଲେମ୍ ହେବ ଲୋକଙ୍କ ପାଇଁ, ଆମେ ପୁଣି ଅଲଗା ରିଲିଫ ପାଇଁ ବ୍ୟବସ୍ଥା କରିବୁ। ଆଜି ମଧ୍ୟ ରିଲିଫ ପାଇଁ କଥାବାର୍ତ୍ତା ହେଇଛୁ। ଯେହେତୁ ଉପରେ ଡିକ୍ଲେୟାର କିଛି ହେଇନି ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ତ ଆମେ ଟିକେ ଅପେକ୍ଷା କରିଛୁ, କ'ଣ ହେଲେ କ'ଣ କରିପାରିବୁ। ଏବେ ବି ଲୋକମାନେ ଘରେ ରୋଷେଇ ଖାଉଛନ୍ତି। ଏବେ ବି ଆଗୁଆ 3 ମାସ ଚାଉଳ ଲୋକମାନଙ୍କୁ ରାସନରେ ଦିଆ ସରିଯାଇଛି। ତ ଲୋକମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଗୋଟେ 2 ଦିନ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କିନ୍ତୁ ତାଙ୍କ ଘରେ ପାଣି ବୋଲେ ରୋଷେଇ ନ କଲେ ଆମେ ତାଙ୍କ ପାଇଁ ରନ୍ଧା ଖାଦ୍ୟ ସହକାରେ ସବୁ ପ୍ରକାର ସହଯୋଗ ଏଠି ପହଞ୍ଚେଇ ଦେବୁ।
ନିଶ୍ଚିତ ରୂପେ ଯାହା ସ୍ଥାନୀୟ ସରପଞ୍ଚ ଆଲୋଚନା କରୁଥିଲେ, ବାଙ୍କି ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଜଳସ୍ତର ବୃଦ୍ଧି ପାଏ, ଯଦି ଲୋକମାନଙ୍କ ଘରକୁ ପାଣି ପ୍ରବେଶ କରେ, ସେଥିପାଇଁ କି ସେମାନେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆଲର୍ଟ ମଧ୍ୟ ଅଛନ୍ତି। ଯଦି ଆମେ କହିବା, ବର୍ତ୍ତମାନ ମହାନଦୀର ଜଳସ୍ତର ଧୀରେ ଧୀରେ କମିଛି। ଯାହା ବି ଆମର ଅଛି ତଥ୍ୟ ଅନୁସାରେ, ଏବେ ବି ଗାଁ ମାନଙ୍କରେ, ଗାଁ ମୁଣ୍ଡରେ ବନ୍ୟା ଜଳ ପ୍ରବେଶ କରିଛି, କିନ୍ତୁ ଘର ଭିତରେ କୌଣସି ବନ୍ୟା ଜଳ ପ୍ରବାହିତ ହେବାର ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ସେପଟେ ଯଦି ଦେଖିବା, କିଛି ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ବୋଟ ମଧ୍ୟ ଯୋଉ ଅଛି, ପ୍ରଶାସନ ତରଫରୁ, ବାଙ୍କି ବ୍ଲକ ପ୍ରଶାସନ ତରଫରୁ ବୋଟର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଯୋଉ ପ୍ରଶାସନ ଅଛନ୍ତି, ଯେ ଭିଏଲଡବ୍ଲ୍ୟୁ ଅଛନ୍ତି, ସିଏ ବି ମଧ୍ୟ ନିଜେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। କ'ଣ କହିବେ, ଯୋଉ ଶୁଖାଖଳା ଗାଁକୁ ଆପଣ ବର୍ତ୍ତମାନ ନେଇକି ଯାଉଛନ୍ତି, ରିଲିଫ ନେଇକି ଯାଉଛନ୍ତି, କ'ଣ କହିବେ, ପାଣି ଯୋଉ ନେଇକି ଯାଉଛନ୍ତି?
ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। କାଲି ସନ୍ଧ୍ୟା ସୁଦ୍ଧା ଆମର ଏଠି ଆମେ ଉପସ୍ଥିତ ଅଛୁ। ଲୋକଙ୍କର କୌଣସି ଅସୁବିଧା ହେବାକୁ ଦେବୁନୁ। ଯାହା ସରକାରଙ୍କ ରିଲିଫ କୋଡ ଅନୁଯାୟୀ ଗାଇଡ଼ଲାଇନ୍ ଅଛି, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମେ ତାଙ୍କ ପାଖରେ ଅଛୁ।
ନିହାତି ରୂପେ ମୁକେଶ, ପ୍ରଶାସନ ମଧ୍ୟ ବହୁତ ତତ୍ପର ଦେଖେଇଛନ୍ତି। ବାଙ୍କି ପ୍ରଶାସନ କଥା କହିବା, ସମ୍ପୂର୍ଣ୍ଣ ରୂପେ ଆଲର୍ଟ ଅଛନ୍ତି। ଯଦି ତଳି ଅଞ୍ଚଳରେ ବନ୍ୟା ଆଗକୁ ପ୍ରଭାବିତ ହେବ, ଯଦି ବନ୍ୟା ଜଳ ପ୍ରବେଶ କରିବ, ତେବେ ନିହାତି ସେମାନେ କିଭଳି ଲୋକମାନଙ୍କୁ ତାଙ୍କୁ ସ୍ଥାନାନ୍ତର କରାଯିବା ସହିତ କିଭଳି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ରହିଛନ୍ତି। ମୁକେଶ।
ଅନନ୍ତ, ଯେଉଁମାନେ ତଳି ଅଞ୍ଚଳରେ ଗାଁ ଲୋକମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ? କାରଣ କାଲିଠୁ ଏ ସ୍ଥିତି ରହିଲାଣି, ରାତି ତମାମ ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଥିବେ।
ହଁ ମୁକେଶ, ଦେଖନ୍ତୁ, ଯେଉଁମାନେ ଯୋଉ ଜଳବନ୍ଦୀ ଅବସ୍ଥାରେ ଯୋଉ ଗାଁ ଅଛି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି। ସେମାନେ ରୋଷେଇ କରିବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯେହେତୁ 3 ଦିନ ପାଇଁକି ସେମାନେ ଆଗରୁ ବନ୍ଦୋବସ୍ତ କରିକି ରଖି ସାରିଥିଲେ, ସେଥିପାଇଁ ପ୍ରଶାସନ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିଲା। ଯଦି 3 ଦିନ ବାଦ ବନ୍ୟା ଜଳ ଅଧିକ ବଢ଼ିବ, ତେବେ ସେ ପ୍ରଶାସନ ତରଫରୁ ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା କରିବ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସେମାନଙ୍କ ପାଖରେ କେବଳ ପାନୀୟ ଜଳ କେବଳ କେମିତି ପହଞ୍ଚି ଯାଇପାରିବ, ସେ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉଛି। କାହିଁକି ନା ବର୍ତ୍ତମାନ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଯେହେତୁ ଘର ଗାଁ ଚାରିପଟ ବନ୍ୟା ଜଳ ପ୍ରବେଶ କରିଛି, କେବଳ ପାନୀୟ ଜଳ ବ୍ୟବସ୍ଥା ବର୍ତ୍ତମାନ କରୁଛି, କିନ୍ତୁ ରନ୍ଧା ଖାଦ୍ୟ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କରାଯାଏ ନାହିଁ। ମୁକେଶ।
ଓକେ, ଏହାର ଭିତରେ କିନ୍ତୁ ଚାଷୀମାନେ ଯେଉଁମାନେ ରହିଛନ୍ତି, ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, କାରଣ ଏକର ଏକର ଚାଷ ଜମିରେ ବର୍ତ୍ତମାନ ସମୟରେ ପାଣି ମାଡ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।